ଶ୍ରୀରାମସେନାର ବିଶାଳ ବାଇକ୍ ଶୋଭାଯାତ୍ରା। ରାମନବମୀ ଅବସରରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଞ୍ଚଳରେ ଶ୍ରୀରାମସେନା ଟାଙ୍ଗୀର ଆବାହକ ତଥା ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ ଅଧ୍ୟକ୍ଷ ତ୍ରିଦେବ ବେହେରାଙ୍କ ନେତୃତ୍ୱରେ ବାଇକ୍ ରାଲି ଅନୁଷ୍ଠିତ ହୋଇଛି।
ଆଜି ଟାଙ୍ଗୀ ଗୋଟେ ପ୍ରମାଣିତ କଲା, ଚୌଦ୍ୱାର ପ୍ରମାଣିତ କଲା, ସାଲେପୁର ପ୍ରମାଣିତ କଲା, ଆମେ ହିନ୍ଦୁ ବଞ୍ଚିଛୁ, ଆମେ ହିନ୍ଦୁ ଏକତ୍ରିତ ଅଛୁ। ଆମ ଭାରତ ଗୋଟେ ହିନ୍ଦୁ ଦେଶ, ଆମ ହିନ୍ଦୁଙ୍କର ସବଷ୍ଟିଚ୍ୟୁଟ୍ କେହି ନାହାନ୍ତି। ଆଜି ପ୍ରଭୁ ଶ୍ରୀରାମ ଯେଉଁ କହିଥିଲେ ଯେ ଆମେ ସମସ୍ତେ ମିଶିକି ଯିବା, ସେ ସବୁ କିଛି ତ୍ୟାଗ କରିଥିଲେ ତାଙ୍କ ଜୀବନରେ। ଆମ ହିନ୍ଦୁମାନେ ତାଙ୍କ ଜୀବନରେ ବହୁତ କିଛି ତ୍ୟାଗ କରିଛନ୍ତି। ହିନ୍ଦୁମାନେ ଏକତ୍ରିତ ଅଛନ୍ତି। ଆଜି ବହୁତ ଧନ୍ୟବାଦ ଦେବି।
2000ରୁ ଅଧିକ ବାଇକ୍ ଏହି ରାଲିରେ ସାମିଲ ହୋଇଥିଲା। 3000 ଜନସାଧାରଣ ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସନ୍ଧ୍ୟାରେ ହିନ୍ଦୁ ଧର୍ମ ପ୍ରଚାରକ ମାନସ ବାବାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଧର୍ମ ଜାଗରଣ ସଭା ଅନୁଷ୍ଠିତ ହୋଇଥିଲା।
ମାଧ୍ୟମରେ ଆମେ ଆଗକୁ ବଢ଼ି ଚାଲିଛନ୍ତି। ଆଉ ମୁଁ ନିଶ୍ଚିତ ଆପଣ ଭରସା ଦେଉଛି, ଆଗାମୀ ଦିନରେ ଆମ ଟାଙ୍ଗୀ ବହୁତ ଆଗକୁ ଯିବ, ଆମ ହିନ୍ଦୁ ବହୁତ ଆଗକୁ ଯିବେ, ଆମେ ଏକତ୍ରିତ ହେଇଯିବୁ। ଜୟ ଶ୍ରୀରାମ, ନମସ୍କାର।